ସେପଟେ ଚିତ୍ରକୋଣ୍ଡା ଜଳଭଣ୍ଡାରରେ ବଢ଼ିବାରେ ଲାଗିଛି ପାଣି, ଆଉ ଏପଟେ ଡ୍ୟାମ୍ ପାଣି ଯୋଗୁଁ ବୁଡ଼ିବାରେ ଲାଗିଛି ସ୍ୱାଭିମାନ ଅଞ୍ଚଳ। ଚଳିତ ବର୍ଷ ମାଲକାନଗିରି ଜିଲ୍ଲାରେ ଭାରୀ ବର୍ଷା ହେବା ଫଳରେ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ନାକମାମୁଡ଼ି ପଞ୍ଚାୟତରେ ଦେଖିବାକୁ ମିଳିଛି ଏପରି ବନ୍ୟା ପରିସ୍ଥିତି। ନାକମାମୁଡ଼ି ପଞ୍ଚାୟତର ରାବା, ମୁଦୁଲିଗୁଡ଼ା, ତାଇମାଲ, ଲାଡ଼ିଗୁଡ଼ା, ନାରିଙ୍ଗିଝୋଲା, ବୋକଲି, ଖଜୁରୀଗୁଜା, ଦରମାଗୁଡ଼ା, ଟିକରପଡ଼ା, ନଙ୍ଗଲଫାଖନା, ଆମ୍ବିଲିବେଡ଼ା, ଅଙ୍ଗୁରିପଡ଼ା, ସିମିଲିଗୁଡ଼ା ସହ ମୁଦୁଲିପଡ଼ା ପଞ୍ଚାୟତରେ ବିଷେଇଗୁଡ଼ା ଓ ବୋଝଗୁଡ଼ା ଗାଁ ଏବେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଏସବୁ ଗାଁକୁ ସଂଯୋଗ କରୁଥିବା ପ୍ରଧାନମନ୍ତ୍ରୀ ସଡ଼କ ଉପରେ ଏବେ ଆଣ୍ଠୁଏ ଆଣ୍ଠୁଏ ପାଣି ପ୍ରଭାବିତ ହେଉଛି। ମୁଖ୍ୟ ରାସ୍ତା ଦେଇ ସ୍ଥାନୀୟ ଆଦିବାସୀ ଲୋକେ ଆଉ ପଞ୍ଚାୟତ କାର୍ଯ୍ୟାଳୟକୁ ଯିବା ଆସିବା କରିପାରୁନଥିବା ବେଳେ ସରକାରଙ୍କ ଚାଉଳଠାରୁ ଆରମ୍ଭ କରି ଅନ୍ୟ କୌଣସି ଯୋଜନା ଏବେ ଗରିବ ଆଦିବାସୀ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ହେଲେ ଚିତ୍ରକୋଣ୍ଡା ବିଧାୟକ ପାଖରେ ଏ ଖବର ପହଞ୍ଚିବା ପରେ ବିଧାୟକ ନିଜେ ମଙ୍ଗୁଖିଲ ନାକମାମୁଡ଼ି ପଞ୍ଚାୟତର ଏସବୁ ଗାଁ ବୁଲି ଯାଇଥିଲେ। କିଛି ବାଟ ଗାଡ଼ିରେ ଯିବା ପରେ ରାସ୍ତା ଉପରେ ପାଣି ଦେଖି ବିଧାୟକ ନିଜର ସାର୍ଟ ପ୍ୟାଣ୍ଟ ଖୋଲି ପାଣି ଭିତରେ ଚାଲି ଚାଲି ଯାଇ ପ୍ରଥମେ ତାଇମାଲ ଗାଁରେ ପହଞ୍ଚିଥିଲେ। ସେଠାରେ ଅସୁବିଧାରେ ଥିବା ଲୋକଙ୍କ ସହ ଆଲୋଚନା କରିବା ପରେ ବିଧାୟକ ବାଇକ୍ ଚଲାଇ ରାବା ଗାଁରେ ପହଞ୍ଚିଥିଲେ। ପ୍ରଥମ ଥର ଲାଗି ଜଣେ ବିଧାୟକଙ୍କୁ ପାଖରେ ଦେଖି ଫୁଲମାଳ ଦେଇ ଗାଁକୁ ପାଛୋଟି ନେଇଥିଲେ ଆଦିବାସୀ ମହିଳାମାନେ। ସେଠାରେ ପାଇପ୍ ଯୋଗେ ଆସୁଥିବା ପାଣିକୁ ଯାଞ୍ଚ କରିଥିଲେ ବିଧାୟକ। ସେଠାରୁ ପୁଣି ଏକ ଦେଶୀ ଡଙ୍ଗାରେ ନାରିଙ୍ଗିଝୋଲା ଗାଁକୁ ଯାଇଥିଲେ ବିଧାୟକ। ହେଲେ ପାଣି ଭିତରେ ନିଜେ ଡଙ୍ଗା ଚଳାଇ ଲୋକଙ୍କ ପାଖରେ ପହଞ୍ଚିବା ପରେ ଲୋକ କହୁଛନ୍ତି ଯେ ଏମିତି ବିଧାୟକ ହିଁ ଆମର ଦରକାର ଥିଲା।
କ'ଣ ସୁବିଧାରେ ଆମର ରାବା ଗାଁ ତ ଅସୁବିଧା ହୋଇଗଲା। ନନ୍ଦୀ ଆସିକରି ଖାଇଦେଲା କେ ଆମେ ଏମତାର ସେ ଏମଏଲ ବାବୁ ଆସିକରି ପଚାରବାକେ ଆମେ କହିଲୁନି। ସରକାର ତ ଆମର ରାବା ଗାଁ କେ ମିଶେ ଏତେ ଆଇବା ଲୋକ ନାହିଁ କେ ନାହିଁ। ଏ ମଙ୍ଗୁ କିଲୋ ଆକା ଏବେ ଏମଏଲ ହୋଇକରି ଏତେ ଆସିକରି ଆମେ ଦେଖା ଦର୍ଶନ ହୋଇଲୁନି। କେ ସରକାର କେ ତ ଆମେ ଦେଖା ଦେଖି ନାହିଁ। ଆମର ନନ୍ଦୀ ଭିତରେ କେ ଆଇବା? ସେ ଏମଏଲ ବାବୁ ଆକା ଆଇଲାନି, ଆସା ଯା ହୋଇକରି ବୁଲିଲାନି। ସେଟାକା ଆମେ ଚିହ୍ନି ପାରିଲାଚୁ କାକେ ଆମର ରାବା ଗାଁ କେ କାର ସରକାର କେ ମିଶା କୁନ୍ତି ବୁଲିଲାନି କି ଚାଲିଲାନି ଆମେ ଜାଣି ପାରୁନା। ହଁ, ସମାଧାନ ସେ କେମତାର କରସି କେମତାର ନାଇଁ ବାବୁ, ଆମେ ଏବେ ଖାଇବାଟା ନାଇଁ। ଏମତାର ପିଲା ଟକେ ଦାରି କରି ଆମେ ଆନ୍ଧ୍ରା ବାଟେ ଉଠି ଯିବୁ କି ଘରେ ରହିଲେ କାଇଟା ଖାଇବୁ, ମରିଯିବୁ। ସେମତାର ବେଶୀ ଅସୁବିଧା ହୋଇଗଲୁ।
ନା, ନିଶ୍ଚିତ ଭାବରେ ଦେଖନ୍ତୁ, ବିଗତ ଦିନରେ ଯେ ଲଗାତାର ଭାବରେ ଗୋଟେ 10-15 ଦିନ ପ୍ରବଳ ବର୍ଷା ହେବା ଫଳରେ ଏ ଯେଉଁ ଏଇ ଅଞ୍ଚଳ ପୁରା ନାକାମାବାଡ଼ି ଠାରୁ ଏ ଗୋଟେ 60-70 କିଲୋମିଟର ହେବ, ଗୋଟେ କମ୍ ସେ କମ୍ ଗୋଟେ 50-60ଟି ଗାଁ ଅବସ୍ଥିତ। ଏ ଅଞ୍ଚଳ ପୁରା ସମ୍ପୂର୍ଣ୍ଣ ବିପଦପୂର୍ଣ୍ଣ ଭାବରେ ଏ ଅଞ୍ଚଳର ଲୋକ ବସବାସ କରୁଛନ୍ତି। ଆପଣ ଦେଖିପାରୁଥିବେ, ଏ ଯେଉଁ ପାଣି ଯେଉଁ ପଶି ଯାଇଛି ରାସ୍ତାରେ, ପୁରା ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହେଇଯାଇଥିଲା। ଏଇ ସମୟରେ ବର୍ତ୍ତମାନ ବିଚ୍ଛିନ୍ନ ହେଇଯାଇଛି। ଏଠି କୌଣସି ଲୋକ ଯାନା ଆନା ହେଇପାରୁନାହିଁ। ଆଉ ଯେତେବେଳେ ବର୍ଷା ହେଲା, ସେଇ ସମୟରେ ଆପଣମାନେ ଦେଖିପାରୁଥିବେ ଏ ଯେଉଁ ଜଳମଗ୍ନ ଏ ଅଞ୍ଚଳରେ ଏଠି ବର୍ତ୍ତମାନ ଧାନ ଏବଂ ମାଣ୍ଡିଆ, ଚୁଆଁ ବିଭିନ୍ନ ପ୍ରକାର ଚାଷ ଯେଉଁ କରିଥିଲେ ଲୋକମାନେ, ଚାଷୀ ଭାଇମାନେ, ସେମାନଙ୍କର ସମ୍ପୂର୍ଣ୍ଣ ଫସଲ ନଷ୍ଟ ହେଇଯାଇଛି। ଏବଂ ଏ ଅଞ୍ଚଳରେ ସମସ୍ତେ ମାଟି ଘର ଉପରେ ନିର୍ଭର କରନ୍ତି, ମାଟି ଘର, ଝୁପଡ଼ି ଘର। ଆଉ ପ୍ରବଳ ବର୍ଷା ହେବା ଫଳରେ ଆପଣ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଲୋକଙ୍କର ଘର ମଧ୍ୟ ଭୁଷୁଡ଼ି ଯାଇଛି, ରାସ୍ତାଘାଟ ପୁରା ଧୋଇ ନେଇଯାଇଛି। ମୁଁ ନିଜେ ପ୍ରତ୍ୟକ୍ଷଦର୍ଶୀ ହିସାବରେ ଆଜି ଲୋକଙ୍କର ଅଭିଯୋଗ ଶୁଣିବା ପାଇଁ ଏ ଅଞ୍ଚଳକୁ ଗସ୍ତ କରିଥିଲି, ଦେଖିଲି।
ନାକକାମୁଡ଼ି ପଞ୍ଚାୟତର ପ୍ରାୟ 15ଟି ଗାଁରେ ଏବେ ବି ଏଭଳି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଡ୍ୟାମ୍ ପାଣି ଗାଁକୁ ପାଖକୁ ମାଡ଼ି ଆସିବା ଫଳରେ ବୁଡ଼ିଯାଇଛି ରାସ୍ତାଘାଟ ଓ ଲୋକଙ୍କର ଘରଦ୍ୱାର। ଚାଷ ଜମିରେ ଆଉ ଫସଲ ଦେଖାଯାଉନଥିବା ବେଳେ ଧାନ, ମାଣ୍ଡିଆ, ସୁଆଁ ଓ ବିରି ପରି ଅନେକ ଶସ୍ୟ ଜାତୀୟ ଫସଲ କରିବାର ସ୍ୱାଭିମାନ ଅଞ୍ଚଳବାସୀ ଏବେ ଚିନ୍ତାରେ ରହିଛନ୍ତି। ଡ୍ୟାମ୍ ପାଣିରେ ଅନେକ ଆଦିବାସୀ ଲୋକଙ୍କ ଘର ବୁଡ଼ି ଯାଇଥିବା ବେଳେ ଘରଦ୍ୱାର ଛାଡ଼ି ସେମାନେ ଅନ୍ୟତ୍ର ଆଶ୍ରୟ ନେଇଛନ୍ତି। ଗତ ଏକ ମାସରୁ ଅଧିକ ସମୟ ଧରି ଏସବୁ ଗାଁରେ ବିଦ୍ୟୁତ ସଂଯୋଗ ବନ୍ଦ ରହିଛି। ଫଳରେ ଅନ୍ଧାରରେ ରହିଛନ୍ତି ସ୍ୱାଭିମାନ ଅଞ୍ଚଳବାସୀ। ହେଲେ ସେମାନଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା କୌଣସି ଅଧିକାରୀ ପହଞ୍ଚି ନଥିବା ବେଳେ କୌଣସି ସହାୟତା ମଧ୍ୟ ମିଳିପାରିନାହିଁ। ବିଶେଷ କରି ବଣ୍ଡା, ଦିଦାଇ, କନ୍ଧ ଓ ପରଜା ପରି ପ୍ରାଚୀନ ଆଦିବାସୀ ଲୋକେ ଏସବୁ ଅଞ୍ଚଳରେ ବସବାସ କରୁଥିବା ବେଳେ ସେମାନଙ୍କ ଅସୁବିଧା ସମ୍ପର୍କରେ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବେ ବୋଲି ଚିତ୍ରକୋଣ୍ଡା ବିଧାୟକ କହିଛନ୍ତି। ହେଲେ ଡ୍ୟାମ୍ ପାଣି ଯୋଗୁଁ ଆଦିବାସୀ ଲୋକଙ୍କର ଯାହା ସବୁ କ୍ଷତି ହୋଇଛି, ତାର କ୍ଷତିପୂରଣ ଦାବି କରିଛନ୍ତି ସ୍ଥାନୀୟ ଲୋକେ। କେବଳ ନାକମାମୁଡ଼ି ପଞ୍ଚାୟତ ନୁହେଁ, ଚିତ୍ରକୋଣ୍ଡା ଜଳଭଣ୍ଡାରରେ କ୍ରମଶଃ ଜଳସ୍ତର ବୃଦ୍ଧି ପାଉଥିବା ବେଳେ ବିପଦରେ ଏବେ ସ୍ୱାଭିମାନ ଅଞ୍ଚଳର ଅନେକ ଗାଁ। ପାଣି ଭିତରେ ଚାଲି ଚାଲି ଓ ଦେଶୀ ଡଙ୍ଗାରେ ବୁଲି ବୁଲି କେତେ ଗାଁରେ ପହଞ୍ଚିଥିଲେ ଚିତ୍ରକୋଣ୍ଡାର ବିଧାୟକ। ହେଲେ ବାକି ଲୋକଙ୍କ ପାଖରେ ପ୍ରଶାସନ କେବେ ପହଞ୍ଚିବ, ତାହା ଦେଖିବାକୁ ବାକି ରହିଲା। ମାଲକାନଗିରିରୁ ନିରଞ୍ଜନ ମଲ୍ଲଙ୍କ ରିପୋର୍ଟ,